ତୁ କିଏ ବେ? ବାଡ଼ି ଗୋଟେ ଆଣ, ମାରେ ନଙ୍ଗଳା, ପ୍ୟାଣ୍ଟ ନଙ୍ଗଳା।
ମୋଟୁ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର। ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳଙ୍କ ପ୍ରତି ଦୁର୍ବ୍ୟବହାର। ମଦ୍ୟପାନ କରି ଭୁଲିଗଲେ ବାର୍ ନା ତହସିଲ କାର୍ଯ୍ୟାଳୟ। 5000 ଟଙ୍କା ଲାଞ୍ଚ ନଦେଲେ ଦରମା ହେବନି ବୋଲି ଧମକ ଦେଲେ ପ୍ରଦୀପ ମହାପାତ୍ର। କାର୍ଯ୍ୟାଳୟ ଭିତରେ ଚପଲରେ ଛେଚିବାକୁ ଗଲେ ମୋଟୁ ତହସିଲ ଡେପୁଟି ସୁପରଭାଇଜରଙ୍କୁ। ଦୁର୍ଭାଷାରେ ଭିନ୍ନକ୍ଷମ ଅନୁସୂଚିତ ଜାତି ପ୍ରତି ଦୁର୍ବ୍ୟବହାର କଲେ ପ୍ରଦୀପ ମହାପାତ୍ର। ଯଦି ଏକ ତହସିଲରେ କାର୍ଯ୍ୟ କରି ଏଭଳି ଜାତି ଧର୍ମ ବିବାଦ ହେଉଛି, ତେବେ ଆଦିବାସୀଙ୍କ ପ୍ରତି କେଉଁଭଳି ଅତ୍ୟାଚାର ହେଉଥିବ ବୋଲି ଆଦିବାସୀ ସମାଜ ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।